ସେ ବାନ୍ତି ହେଉଛି, ଝାଡ଼ା ହେଉଛି, ପେଟ କାଟୁଛି, ଏଇସବୁ ହେଉଛି ଛୁଆମାନଙ୍କୁ। ଆଜି ଏକ୍ଜାମ୍ ଥିଲା, ଯାହା ଯେମିତି ବି କଲେ ଛୁଆକୁ ପଠେଇଲି। 10 କ୍ଲାସ୍ରେ ଏକ୍ଜାମ୍, ଆଉ କ'ଣ କରିବି? ହେଲେ ସବୁ ପାଣିକୁ ଠିକ୍ କର। ଆଉ ମାନେ ତିନିଟା ଛୁଆ ପୁରା ଦେହ ଖରାପ ହେଲାନି। ଆମ ଘର ପାଖରେ ବି ସେ ତାକୁ ବି ଛୁଆ ବି ଏକ୍ଜାମ୍ ଚାଲୁଛି, ତାର ବି ପୁରା ଦେହ ଖରାପ, ପେଟ କାଟି କାଟି ଝାଡ଼ା, ପୁରା ପାଣିଆ ପାଣିଆ ଝାଡ଼ା।
କାହିଁ ଏମିତି ହେଉଛି ଭାବୁଛନ୍ତି? କ'ଣ ପାଇଁ ଏମିତି ହେଉଛି ଭାବୁଛନ୍ତି?
ଏଇ କ'ଣ ପାଇଁ? ସେ ପାଣି ପାଇଁ ହେଉଛି। ଏତ ଦିନରେ ଯେତେ ମାନେ 3-4 ବର୍ଷ ହେଲା ପାଣି ଆସିଲା, କେବେ ବି ଏଇ ପ୍ରୋବ୍ଲେମ୍ ହେଲାନି। ଏବେ ମାନେ 15 ଦିନ ହେଲା କାହିଁକି ପ୍ରୋବ୍ଲେମ୍ ହେଉଛି? ସେଇଟା ପାଣି ପ୍ରୋବ୍ଲେମ୍ ତ ହେଉଛି ନା। ପାଣି ପାଇଁ ଆଗ ସବୁ ଛୁଆ ଖାଉଛୁ, ପିଉଛୁ, ଖେଳୁଥିଲା, ଏବେ କାହିଁକି ହେଉଛି? ସେଇ ପାଣି ପାଇଁ ହେଲା ଯେ ବର୍ଷା ହେଲେ ଏଇ ପାଣି ପାଇଁ ପ୍ରୋବ୍ଲେମ୍ ହେଲା।
ପାଇପ୍ ବୋଧେ କୋଉଠି ଫାଟି ଯାଇଛି, ପାଇପ୍ ବୋଧେ କୋଉଠି ପାଣି
କ'ଣ ଫାଟିଛି ନା ତ ସେ ଜାଣିବ ନା, ସେ ପାଇପ୍ ଲାଇନ୍ ବାଲା ଜାଣିବ, ଆମେ କି ତ ଜାଣିପାରିବୁ ନା।
3-4 ଦିନ ହେଲା ଏମିତି ପାଣି ଆସୁଛି, 8-10 ଦିନ ହେଲା। ଆଉ ପାଣି ଆସିକିରି ଏଇ ଛୁଆମାନଙ୍କର ଦେହ ଖରାପ ହେଉଛି। ମୋ ପୁଅକୁ ଏତେ 4-5 ଦିନ ହେଲା ପେଟ କାଟିକି ଝାଡ଼ା ହେଉଛି, ଭଲ ହେଉନି। ଯେତେ ମେଡ଼ିସିନ ଖାଇଲାଣି ଭଲ ହେଉନି। ହେଲା
କ'ଣ ଲାଗୁଛି, ମାନେ କ'ଣ ହେଇଛି ବୋଲି ଭାବୁଛନ୍ତି?
ସେ ପାଣି ଯୋଗୁରୁ ହେଉଛି, ଆଗରୁ ତ କାହିଁ ହେଉନଥିଲା।
ହେଲେ ଏତେ ବର୍ଷ ହେଲା କେବେ ହଉନି?
ଏତେ ବର୍ଷ ହେଲା ସେ ପାଣି ଦେଉଛନ୍ତି, ହେଉନଥିଲା। ଆମେ ଏତେ ବୋରିଂ ପାଣି ତାକୁ ପିଉନୁ, ଛାଡ଼ି ଦେଇଛୁ। ସେଇ ପାଣି ପିଇବାରୁ ଏମିତି ହେଉଛି, ଅଭ୍ୟାସ ହେଇଗଲାଣି। ବୋରିଂ ପାଣି ଆମକୁ ଭଲ ଲାଗୁନି।
ଆମ ଏରିଆରେ ଏଇ ପାଣି ପିଇକିରି ହଠାତ୍ ଏଇ ଯେଉଁ 10 ଦିନ କାଳ ହେଲେ ମୁଁ ଜାଣୁଛି ଯେ ପରଦିନ ଯେଉଁ ଆର୍ଏମ୍ସିର ଯେଉଁ ମିଡ଼ିଆ ସବୁ କଲେ, ତା ପରଠୁ ସେମାନେ ପ୍ରିକସନ୍ ନେଇଛନ୍ତି, ଆମ କଥା ଶୁଣୁନଥିଲେ। ମୁଁ ପିଏଚ୍ଡ଼ିରେ ମୁଁ ଆମ ପଡ଼ିଶା ଲୋକ ସବୁ ଫୋନ୍ କରିଛୁ। କାହାକୁ କହିଲେ ତମେ ନିଜେ ବୋରିଂ କରିଦେଉନ, କାହାକୁ କହିଲେ ତମେ ମଟର ଲଗେଇ ଦେଉନ, ଏଇ ଟାଇପ୍ର ଆନ୍ସର୍ ଦେଲେ। ଯଦି ସେ ପାଣିଟା ସେତିକି ବେଳୁ ପ୍ରିକସନ୍ ନିଆ ହେଇନା, ମୁଁ ଆମ 9 ନମ୍ବର ୱାର୍ଡ଼ କଥା କହୁଛି, ଅନ୍ୟ କଥା କହିପାରିବିନି। ଆମ 9 ନମ୍ବର ୱାର୍ଡ଼ରେ ଏଇଭଳି ପାଣି ଆସିଥିଲା ଆଉ ପ୍ରାୟ ଝାଡ଼ା ଫାଡ଼ା ହେଇକିରି ଆଡ଼ମିଟ୍ ହେଇସାରିଲେଣି। ଆଙ୍କ ଘରେ 3 ଜଣ ପଡ଼ିଛନ୍ତି ବର୍ତ୍ତମାନ। ପାଣିଟା ଦେଲେଣି, ସ୍ୱଚ୍ଛଟା ଦେଲେଣି, କିନ୍ତୁ ଯେମିତି ନିର୍ମଳ ପାଣି ଆସିବା କଥା ଆସିନି ଏପର୍ଯ୍ୟନ୍ତ।
କାହିଁକି ଏମିତି ଭୁଲ ହେଲା? ଯେମିତି ମାନେ ଶହ ଶହ ଲୋକ ବି ହସ୍ପିଟାଲରେ, ଜୀବନ ମଧ୍ୟ ଗଲାଣି।
ଏ ଯେଉଁ ମାଟି ପାଣି ପିଇଲେ କେଉଁ ଭଳି ଅବସ୍ଥା ହେବ? ସେ ଯେଉଁ କାଦୁଅରେ ପାଣି ଗୋଳେଇ ଦେବ ଯାହା ସେ ଇଏରେ। ମୁଁ ତ ଏବେ ମୋତେ ଦରକାର ପଡ଼ିଲେ ମୋର ଯେଉଁ 4ଟା ଟାଙ୍କି ମୁଁ ରଖିଛି ତାକୁ ବଦ୍ଧ ବସିଯାଇଛି, ସେ ବି ଖରାପ ହେବ ଦେହ ପାଇଁ। ମୋର କ୍ୟାଣ୍ଟରେ ବି ଜମା ହେଇସାରିଛି ମାଟି ପାଣି, ତେଣୁ ସେଥିରେ ବି ଶୁଦ୍ଧ ହେଇକିରି ଆସୁନି। ତେଣୁ ବର୍ତ୍ତମାନ ସେଇ ପାଣି ସମସ୍ୟା ମୋତେ ଲାଗୁଛି, ପାଣି ସମସ୍ୟା। ବାକି ଆମର 9 ନମ୍ବର ୱାର୍ଡ଼ ପାଇଁ ମୁଁ କହୁଛି, ଆମକୁ ଟିକେ ଆଉ ସଫେଇ କର୍ମଚାରୀ ବି ଦରକାର, କାହିଁକିନା ସଫାସୁତୁରା ଦରକାର ପଡ଼ୁଛି। ଏପଟେ ଓଳା ଓଳି ଏସବୁ ହେବା ବି ବନ୍ଦ ହେଇଯାଇଛି। ସେପଟେ ସିଭିଲ୍ ଟାଉନସିପ୍ରେ ହେଉଛି, ଏପଟରେ କିନ୍ତୁ ହେଉନାହିଁ। ବହୁତ ପତ୍ର ଫତ୍ର ଜମା ହେଇକିରି ପଡ଼ିଲେ କ'ଣ ହେବ ତା ଅବସ୍ଥା? ଆବର୍ଜନାରୁ ତ ଜୀବାଣୁ ବାହାରିବେ ନା। ତେଣୁ ମିଡ଼ିଆ ଦ୍ୱାରା ମୁଁ ଜଣାଉଛି, ଆମର 9 ନମ୍ବର ୱାର୍ଡ଼ ପାଇଁ ଆଉ କିଛି ସଫେଇ କର୍ମଚାରୀ ଦରକାର।
ସେ ଟିକେ ପରିଚୟ।
ମୁଁ ହେଉଛି Pratap Keshari Mohanty, general manager, Watco, Rourkela. ଆମ ତରଫରୁ ଆମେ ତ ଜାଣିଲୁ 15 ବେଳକୁ ଆମେ ଜାଣିଲୁ। ଜାଣିଲା ପରଠୁ ଆମେ ପ୍ରଥମେ ସବୁ ଚେକ୍ କଲୁ, ଦେଖିଲୁ ସବୁ ଠିକ୍ଠାକ୍ ଅଛି। ଜଳସାଥୀ ମାନଙ୍କୁ ପଚାରିଲୁ, ସେମାନଙ୍କ ପାଖରେ ବି ମାନେ ଟୋଟାଲ୍ ଯେଉଁ ରିପୋର୍ଟ ଡେଲି ସେମାନେ କରନ୍ତି ତାକୁ ଆମେ ଚେକ୍ କଲୁ, ସବୁ ଠିକ୍ ଅଛି। ଆମର ପ୍ଲାଣ୍ଟଠୁ ଆରମ୍ଭ କରିକି କନଜ୍ୟୁମର ଏଣ୍ଡ ତକ ଯେତେ ଯେଉଁଠି ଆମର ଡାଉଟ୍ ହେଲା, ସବୁ ଜାଗା ଯେଉଁଟା ଆଫେକ୍ଟେଡ଼ ଏରିଆ ତ କରିଚାଲିଛୁ। ସେଇଦିନଠୁ ଆଉ କୌଣସି ଜାଗାରେ କିଛି ଆମେ ଗୋଟେ ନେଗେଟିଭ୍ ପାଇନୁ, ସବୁ ପଜିଟିଭ୍। ଆମର ଯେତିକି ରହିବା କଥା, ଆମର 2 ppm ଯେତିକି ଯେତିକି ରହିବା କଥା, ଆମର କ୍ଲୋରିନ୍, ରେସିଡୁଆଲ୍ କ୍ଲୋରିନ୍ ସବୁ ଠିକ୍ଠାକ୍ ଅଛି। ତେଣୁ ଆମର ବ୍ୟାକ୍ଟେରିଆ ନାହିଁ। ତାପରେ ଗୋଟେ କୌଣସି ଏଇଟା ସ୍କାଟର୍ଡ଼ ହେଇକି ଆସୁଛି, ମାନେ ଇନ୍ ପ୍ରଥମ ଦିନ ତ ଆମେ ଟାଉନ୍ ବାହାରୁ 50 ଜଣ ଆସିଥିଲେ, ଯେଉଁଟାକି ଆମର ପାଣି ପିଉନାହାନ୍ତି। ତା ଭିତରେ ବି ଆମେ ବି ଷ୍ଟଡି କଲେ ଜଣାପଡ଼ିବ ଆହୁରି କିଛି ବି ଏରିଆ ଅଛି ଯେଉଁଟାକି ଟ୍ୟୁବୱେଲ୍ ଚଳୁଛନ୍ତି, ସେମାନେ ବି ଆଫେକ୍ଟେଡ଼ ହେଇଛନ୍ତି। ତ
ଯୋଉ ଅଭିଯୋଗ କରୁଛନ୍ତି ଯେ ପାଇପ୍ ଫାଟି ଯାଇଥିଲା କିଛି କିଛି ସ୍ଥାନରେ,
ନାଇଁ, ପାଇପ୍ ଯେଉଁ ଫାଟିଛି ଆମେ ଦେଖୁଛୁ, ଏମିତି କୌଣସି ଜାଗା ଯେଉଁଟା ନାହିଁ ଯେଉଁଟାକି ସସ୍ପେକ୍ଟ ଡ୍ରେନ୍ ଭିତରେ ଅଛି। ଯଦି ଡ୍ରେନ୍ ଭିତରେ ଥାନ୍ତା ନା, ତେଣୁ ସେ ଏରିଆଟା ପୁରା ଆଫେକ୍ଟେଡ଼ ହେଇଥାନ୍ତା। ସେମିତି କିଛି ନାହିଁ, କେଉଁ ଗୋଟେ ଘରେ ଗୋଟେ କୌଣସି ଗୋଟେ ପରିବାର ବି ପୁରା ଏମିତି ଆଫେକ୍ଟେଡ଼ ହେଇନାହାନ୍ତି। ତେଣୁ ଆମେ ଏବେ ତକ ସୁଦ୍ଧା ଯାହା ସବୁ ସକାଳୁ ରାତି ପର୍ଯ୍ୟନ୍ତ ଚେକିଂ କରୁଛୁ, ଆମେ ଦେଖୁଛୁ ଯେ କୌଣସି ଜାଗାରେ ଏପର୍ଯ୍ୟନ୍ତ କ୍ଲୋରିନ୍ କଣ୍ଟେଣ୍ଟ କମ୍ ଆସିନାହିଁ, ରେସିଡୁଆଲ୍ କ୍ଲୋରିନ୍, ଯାହାଦ୍ୱାରା କି ଆମେ ପୁରା କନଫର୍ମ ଯେ ଆମର କୌଣସି ପାଣିର ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ଯୋଉ ଯୋଉ ଜାଗାରେ ମାନେ ଅଭିଯୋଗ ଆସିଥିଲା ଯେ ପାଇପ୍ ଫାଟିଥିବା ବା ଅନ୍ୟ କୌଣସି ଅଭିଯୋଗ, ସେଟାକୁ କେମିତି ମରାମତି କରିବା ପାଇଁ କେମିତି ପଦକ୍ଷେପ ନେଲେ?
ହଁ, ମରାମତି କରିବା ପାଇଁ ଆମେ 12ଟି କଲେକ୍ଟରଙ୍କ ତତ୍ତ୍ୱ ଆମେ ଯେଉଁ କହିବାରୁ ଗାଇଡ଼ାନ୍ସ ଦେଲେ ଯେ 12ଟି ୱାର୍ଡ଼ କରନ୍ତୁ, ଜଣକା ତିନି ତିନିଟା ପଡ଼ିବ, ଟୋଟାଲ୍ 37 କମ୍ପ୍ଲେନ୍ ଅଛି, କ'ଣ ହେଇଯିବ। ଆମେ ତ କଲୁ 12ଟି ଆଣିକି ତାକୁ କାଲି ସକାଳୁ ଆଜି ରାତି ସାରା ପୁରା କାମ ଚାଲିଲା। ଆଜି ସକାଳ ସୁଦ୍ଧା ପ୍ରାୟ ସରିଯିବା କଥା, ସରିଗଲାଣି। ଆଉ କିଛିଟା ଜାଗାରେ ଯେଉଁ ବଡ଼ ବଡ଼ ଟିକେ ଅଛି, ଭିତରେ ମାଟି ଡେପ୍ଥରେ ଅଛି, ସେଇଟା ଏବେ ସରିଯିବ।
ଆଜ୍ଞା, ତାହେଲେ ଆଶା କରିବା ଆଜି ସନ୍ଧ୍ୟା ସୁଦ୍ଧା ଭିତରେ ଆଜ୍ଞା।
ହଁ, ସନ୍ଧ୍ୟା ସୁଦ୍ଧା ଯିବନି, ଏବେ ସବୁ ରିପୋର୍ଟ ପଳେଇ ଆସିବ। ସବୁ ସରିଗଲାଣି, ପାଖରେ ରିପୋର୍ଟ ଆସିଗଲାଣି।
ଆଜ୍ଞା।
ଆଉ ଖାଲି କେତୋଟି ଜାଗାରେ ଚାଲିଛି କାମ, ସରିଗଲେ ସରିଯିବ।
ଆଜ୍ଞା, ଭୁବନେଶ୍ୱର ଏବଂ ରାଉରକେଲା କେତୋଟି ଟିମ୍ ଲାଗିଛନ୍ତି ଏଇ କାମରେ?
ଭୁବନେଶ୍ୱରରୁ 8ଟି ଆଉ ଆମର 12ଟି, 20ଟି ଟିମ୍ ଲାଗିଛି।
ମୁଁ Sarat Chandra Mishra, Chief Operating Officer, WATCO Central. ନାଇଁ, ଆମେ ତ ଆକ୍ଚୁଆଲି ପ୍ରଥମ ପର୍ଯ୍ୟାୟରେ ସ୍ପେକ୍ଟ୍ରୋ ଆମର ଏଠି ଡେଡିକେଟେଡ଼ ଗୋଟେ ଲ୍ୟାବ୍ ଅଛି, ଯିଏକି ତନ୍ନ ତନ୍ନ କରି ପ୍ରତ୍ୟେକ ୱାର୍ଡ଼କୁ ଚେକ୍ କରୁଛି। ତା ସାଙ୍ଗରେ ଆମର କିଛି ଆମର ଜଲସାଥୀ ଅଛନ୍ତି, ଯେଉଁମାନଙ୍କ ପାଖରେ ନିଜର କିଟ୍ ଅଛି, ଆମେ ଦେଇଛୁ, ସେଗୁଡ଼ା ବି ସେମାନେ ଟେଷ୍ଟ କରୁଛନ୍ତି। ସେଥିରେ ଦେଖାଗଲା ଯେ ସବୁଥିରେ କ୍ଲୋରିନ୍ ମାତ୍ରା ଅଛି। କେବଳ ଯେ ପାଣିରୁ ଏଇଟା ଡାଇରିଆ ହେଇଛି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ଜଣାପଡ଼ୁନାହିଁ। ଡାଇରିଆ ହେଲେ ସାଧାରଣତଃ ଆମର ଏକ୍ସପିରିଏନ୍ସ ଅଛି, ଯାହାକି କଟକ ହେଉ, ଭୁବନେଶ୍ୱର ହେଉ, ପୁରୀରେ ବି ହେଇଥିଲା, ଗୋଟେ ସାହି କିମ୍ବା ଗୋଟେ ଲେନ୍ କିମ୍ବା ଗୋଟେ ବାଇଲେନ୍ ପୁରା ପଡ଼ନ୍ତି। ଏଠି ସେମିତି କେସେସ୍ ନାହିଁ। ଏଇଟା ଯାହା ଜଣାପଡ଼ୁଛି, ମୋର ଯେତିକି ଏକ୍ସପିରିଏନ୍ସ, ଏଇଟା ଖାଦ୍ୟଜନିତ କୌଣସି କାରଣରୁ ହେଇଛି। ତଥାପି ଆମେ ଲାଗିଛୁ। ଆମର 37ଟା ଜାଗାରେ ଲିକ୍ ଡିଟେକ୍ଟ ହେଇଥିଲା, ଯେଉଁଟାକି ମେନ୍ ଲାଇନ୍ରୁ କେଉଁଠି ଲିକେଜ୍ ହେଉଛି, କେଉଁଠି ଏୟାର ଭଲ୍ଭ ଲିକେଜ୍ ଅଛି। ସେଗୁଡ଼ିକ ଗତକାଲି ରାତି ସୁଦ୍ଧା ସରିଛି, ଆଉ ଦୁଇଟା ଅଛି ବାକି। ସେ ଦୁଇଟା ଆଉ ପ୍ରାୟ 2ଟା ବେଳକୁ ଆମେ ରିପୋର୍ଟ କରିଦେବା, ସରିଯିବ। ଆଉ ହ୍ୟାଣ୍ଡ ପମ୍ପ ଟ୍ୟୁବୱେଲ୍ କିଛି ଥିଲେ ତାକୁ ସ୍ପେସିଆଲି ଆମେ କେବେ ବ୍ଲିଚିଂ ପାଉଡ଼ର ଦ୍ୱାରା ତାକୁ ୱାଶ୍ କରିକି ଶୋଧିତ କରାଯାଇଛି।
ସାର୍, କେତୋଟି ଟିମ୍ ଲାଗିଛନ୍ତି ଆପଣଙ୍କର ଟୋଟାଲ ରାଉରକେଲା ସହର?
ମୁଁ ତ ଭୁବନେଶ୍ୱରରୁ 8, ଆଙ୍କର ଥିଲା 12, 12 8 20 ଟିମ୍ ବର୍ତ୍ତମାନ ଲାଗିଛନ୍ତି ପୁରା ଫିଲ୍ଡରେ। ଏହାର ଶେଷ ପର୍ଯ୍ୟାୟ ସରିଲାଣି।